ଚାକିରି କରିଥିବା ପୁରୁଷଙ୍କ ପାଇଁ ଖୁସି ଖବର। ଏବେ ପିତା ହେଲେ ମିଳିବ 3 ମାସର ଛୁଟି। ପୈତୃକ ଛୁଟି ଘୋଷଣା କରିଛି ଫାଇଜର ଇଣ୍ଡିଆ। ଚାକିରିଆ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ନବଜନ୍ମିତ ପିଲାମାନଙ୍କର ଯତ୍ନ ନେବା ପାଇଁ ଏଣିକି ଛୁଟି ପାଇବେ ପିତା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେବଳ ସରକାରୀ କିମ୍ବା ବେସରକାରୀ କମ୍ପାନୀ ଦ୍ୱାରା ମହିଳା କର୍ମଚାରୀମାନଙ୍କୁ ଦିଆଯାଇଥିବା ମାତୃତ୍ୱ ଛୁଟି ବିଷୟରେ ଶୁଣିଥିବେ। ମାତୃତ୍ୱ ଛୁଟି 26 ସପ୍ତାହ ପାଇଁ, ଅର୍ଥାତ୍ 6 ମାସ ପାଇଁ ରହିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ପୁରୁଷମାନେ ପିତା ହେବେ, ସେମାନେ ମଧ୍ୟ 3 ମାସ ଛୁଟି ପାଇବେ ଏବଂ ଏହାକୁ ପୈତୃକ ଛୁଟି ବର୍ଗରେ ରଖାଯାଇଛି। ଏକ ପ୍ରସିଦ୍ଧ ଫାର୍ମା କମ୍ପାନୀ ବର୍ତ୍ତମାନ ପୁରୁଷ କର୍ମଚାରୀଙ୍କୁ ପୈତୃକ ଛୁଟି ଦେବାକୁ ନିଷ୍ପତ୍ତି ନେଇଛି। ଭାରତୀୟ କମ୍ପାନୀ ଦ୍ୱାରା ଆରମ୍ଭ ହୋଇଥିବା ଏହି ପଦକ୍ଷେପ ଖୁବ୍ ପ୍ରଶଂସନୀୟ। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଦେଶରେ ପୁରୁଷଙ୍କୁ ଏହି ଛୁଟି ଦେବାକୁ ବ୍ୟବସ୍ଥା ରହିଛି। ଭାରତରେ ମଧ୍ୟ ଦୀର୍ଘ ସମୟ ଧରି ଏହାର ଦାବି କରାଯାଉଥିଲା। ବର୍ତ୍ତମାନ ଦେଶର କମ୍ପାନୀ ଫାଇଜର ଇଣ୍ଡିଆ ଏହି ବ୍ୟବସ୍ଥାକୁ ଆରମ୍ଭ କରିଛି। ଏହି ଶିଳ୍ପରେ ଏହା ଏକ ଉଦାହରଣ ଭାବରେ ଦେଖାଯାଉଛି। ଫାଇଜର ଇଣ୍ଡିଆ ତରଫରୁ ଏଠାରେ କାର୍ଯ୍ୟ କରୁଥିବା ପୁରୁଷ କର୍ମଚାରୀଙ୍କ ପାଇଁ ପୈତୃକ ଛୁଟି ନୀତି କାର୍ଯ୍ୟକାରୀ କରିବାକୁ ଘୋଷଣା କରାଯାଇଛି। ଫାଇଜର ଇଣ୍ଡିଆ ମ୍ୟାନେଜମେଣ୍ଟ ପୁରୁଷ କର୍ମଚାରୀଙ୍କ ପାଇଁ 12 ସପ୍ତାହର ପୈତୃକ ଛୁଟି ନୀତି ଲାଗୁ କରିଛି। ଏହି ନୀତିରେ ପିତା ହୋଇଥିବା ପୁରୁଷ ଛୁଆ ଜନ୍ମ ତାରିଖରୁ 2 ବର୍ଷ ଭିତରେ ଯେକୌଣସି ସମୟରେ ଏହି ଛୁଟିର ଲାଭ ଉଠାଇପାରିବେ। ପୈତୃକ ଛୁଟି ପାଇଁ ଆବେଦନ କରୁଥିବା ବ୍ୟକ୍ତିମାନେ ଗୋଟିଏ ସମୟରେ ଅତି କମ୍ରେ 2 ସପ୍ତାହ ଏବଂ ସର୍ବାଧିକ 6 ସପ୍ତାହ ଛୁଟି ପାଇପାରିବେ। ଏହାର ଅର୍ଥ ଆପଣ ଗୋଟିଏ ଥରରେ 3 ମାସ ଛୁଟି ପାଇଁ ଆବେଦନ କରିପାରିବେ ନାହିଁ। କମ୍ପାନୀ ଦ୍ୱାରା 1 ଜାନୁଆରୀ 2023ରୁ ଏହି ନୂଆ ନୀତି ଲାଗୁ ହୋଇଛି। Bureau report, rising Odisha.